5 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତି ସମ୍ମିଳନୀରେ ଯୋଗଦେବେ। ଗସ୍ତକାଳରେ ରାଜ୍ୟ ସ୍ୱାର୍ଥ ନେଇ କେନ୍ଦ୍ର ସହିତ ଆଲୋଚନା କରିପାରନ୍ତି ନବୀନ ପଟ୍ଟନାୟକ। 3 ତାରିଖ ମଙ୍ଗଳବାର ଦିନ ଦିଲ୍ଲୀରୁ ଫେରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ। ଅଜିତ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଗସ୍ତ ସୂଚୀରେ କ'ଣ ରହିଛି ବିଶେଷ ଭାବରେ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ 5 ଦିନିଆ ଦିଲ୍ଲୀ ଗସ୍ତ ରହିଛି, ଯେଉଁଥିରେ କି ଆସନ୍ତାକାଲି ମଧ୍ୟାହ୍ନ 1 ବେଳକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବେ ଏବଂ ସେ ଆସନ୍ତା ମଙ୍ଗଳବାର ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହିସାବରେ ହଉଛି ଗୋଟେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତି, ହାଇକୋର୍ଟର ମୁଖ୍ୟ ବିଚାରପତି ମାନଙ୍କର ଗୋଟେ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଅଛି ବିଜ୍ଞାନ ଭବନରେ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଥିରେ କି ଆପଣଙ୍କର ଆଇନ ବ୍ୟବସ୍ଥାରେ ଏବଂ କୋର୍ଟର ବିଚାର ମାମଲା ଗୁଡ଼ିକର ଯୋଉ ପଡି ରହୁଛି, ବହୁ ସଂଖ୍ୟାରେ ମାମଲା ପଡି ରହୁଛି, ତାର କିଭଳି ତ୍ୱରିତ ଫଇସଲା ହୋଇପାରିବ ଏବଂ ବହୁ ସଂଖ୍ୟାରେ ବିଚାରପତିଙ୍କ ପଦବୀ ମଧ୍ୟ ଖାଲି ରହୁଛି, ତାର କିଭଳି ପୂରଣ କରାଯାଇ ପାରିବ, ଏମିତି ଅନେକ ପ୍ରସଙ୍ଗରେ, ବିଶେଷ କରି ଆପଣଙ୍କର ଜୁଡିସିଆରୀ ସିଷ୍ଟମକୁ ନେଇକରି ଅନେକ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି, ଯୋଉଟା କି ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। କାରଣ ଓଡ଼ିଶାରେ ମଧ୍ୟ ଯେଉଁ ବିଚାରପତି ମାନଙ୍କର ବହୁ ସଂଖ୍ୟାରେ ଅଭାବ ରହିଛି, ବହୁ ସଂଖ୍ୟାରେ ମାମଲା ମଧ୍ୟ ପଡି ରହିଛି, ଫଇସଲା ହୋଇନପାରି ପଡି ରହିଛି। ତେଣୁ ଏ ସରକାର କ୍ଷେତ୍ରରେ ରାଜ୍ୟମାନେ କଣ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ଅଧିକ କଣ ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଗୋଟେ ବ୍ରେନ୍ ଷ୍ଟର୍ମିଂ ସେସନ ଅନୁଷ୍ଠିତ ହେବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏହା ସହିତ ମଧ୍ୟ ଆପଣଙ୍କର ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ କିଛି ପ୍ରସଙ୍ଗ ସେ କେନ୍ଦ୍ର ସରକାରଙ୍କ ନିକଟରେ ଏବଂ କେନ୍ଦ୍ର ମନ୍ତ୍ରୀମାନଙ୍କ ନିକଟରେ ଉପସ୍ଥାପନ କରିପାରନ୍ତି। କିନ୍ତୁ ଯଦିଓ ତାର କାର୍ଯ୍ୟସୂଚୀ ବା ତାର ବର୍ତ୍ତମାନ ପର୍ଯ୍ୟନ୍ତ କଣ ରହିଛି କାର୍ଯ୍ୟସୂଚୀ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡାନ୍ତ ହୋଇନାହିଁ। କିନ୍ତୁ ଗୋଟିଏ ବଡ କାର୍ଯ୍ୟକ୍ରମ ହିସାବରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତି ମାନଙ୍କର ସମ୍ମିଳନୀରେ ଯୋଗ ଦେବାର ଅଛି। ଏଇଟା ଗୋଟେ ହଉଛି ବଡ କାର୍ଯ୍ୟକ୍ରମ
ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସମୟରେ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଥିଲେ ଆମ ଇନପୁଟ୍ ଏଡିଟର, ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ 5 ଦିନ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଏଥିରେ ବଡ଼ କାର୍ଯ୍ୟକ୍ରମ ହେଲା ମୁଖ୍ୟମନ୍ତ୍ରୀ ଏବଂ ବିଚାରପତି ସମ୍ମିଳନୀରେ ସେ ଯୋଗ ଦେବେ ଏବଂ ବିଶେଷ ଭାବରେ ଯେଉଁ ବିଚାରପତିମାନଙ୍କର ଅଭାବ ରହୁଛି ହାଇକୋର୍ଟରେ, ସେ ପାଇଁ ମଧ୍ୟ ଦାବି ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତା ସହିତ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଆଲୋଚନା ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତାର ସୂଚୀ ଏପର୍ଯ୍ୟନ୍ତ ଆସିନାହିଁ।